ଚାଲୁଥିଲା ଟ୍ରେନ୍। ଟ୍ରେନ୍ରେ ବସି ଯାତ୍ରା କରୁଥିଲେ ଲୋକେ। ଅନ୍ୟ ଯାତ୍ରୀଙ୍କ ସହ ବୟସ୍କ ମହିଳା ଜଣକ ମଧ୍ୟ ଯାତ୍ରା କରୁଥିଲେ। ହେଲେ କ'ଣ ହେଲା କେଜାଣି, ହଠାତ୍ ମହିଳା ଜଣକ ଟ୍ରେନ୍ର ଦ୍ୱାର ଆଡ଼କୁ ଦୌଡ଼ି ଆସିଥିଲେ ଆଉ ଚଳନ୍ତା ଟ୍ରେନ୍ରୁ ସିଧା ଓହ୍ଲାଇବାକୁ ଉଦ୍ୟମ କରିଥିଲେ। ଆଉ ତାପରେ ଯାହା ଘଟିଥିଲା, ତାକୁ ଦେଖି କେହି ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ। ଟ୍ରେନ୍ର ବେଗ ଟିକିଏ ଅଧିକା ଥିଲା। ମହିଳା ଜଣକ ଓହ୍ଲାଇ ନପାରି ତଳେ ପଡ଼ିଯାଇଥିଲେ। କିନ୍ତୁ କେଉଁଠି ଥିଲେ କେଜାଣି, କନେଷ୍ଟବଳ ଜଣକ ଦେବଦୂତ ସାଜି ଟ୍ରେନ୍ ଟ୍ରାକ୍ ପଡ଼ିବା ଆଗରୁ ବଞ୍ଚାଇ ଦେଇଥିଲେ ତାଙ୍କ ଜୀବନ, ଯାହାଫଳରେ ଆଜି ଏତେ ବଡ଼ ଅଘଟଣରୁ ତାଙ୍କୁ ରକ୍ଷା ମିଳିଛି। ଆପଣ ଏହି ଦୃଶ୍ୟକୁ ଦେଖନ୍ତୁ, କିପରି ମହିଳା ଜଣକ ଚଳନ୍ତା ଟ୍ରେନ୍ରୁ ଓହ୍ଲାଇ ପଡ଼ୁଛନ୍ତି, ଯାହା ପରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। କିନ୍ତୁ ସେହି ଦୃଶ୍ୟ ଦେଖି ପାଖରେ ଥିବା ବ୍ୟକ୍ତି କ'ଣ କରିବେ କିଛି ଭାବି ପାରିନଥିଲେ। ଠିକ୍ ସେହି ସମୟରେ କାର୍ଯ୍ୟରତ କନେଷ୍ଟବଳ ପ୍ରତାପ ଚନ୍ଦ୍ର ଗିରି ଦୌଡ଼ି ଆସି ମହିଳାଙ୍କୁ ଭିଡ଼ି ଆଣିଥିଲେ। ତାଙ୍କର ଏହି ବୁଦ୍ଧି ଯୋଗୁଁ ସେ ମହିଳାଙ୍କୁ ନୂଆ ଜୀବନ ଦେଇପାରିଛନ୍ତି। ସୂଚନା ଅନୁଯାୟୀ, ଗତ ଡିସେମ୍ବର ମାସ 22 ତାରିଖରେ ଭଦ୍ରକ ଚରମ୍ପା ରେଳ ଷ୍ଟେସନରେ ବାଲେଶ୍ୱରକୁ ଯିବା ପାଇଁ 3 ନମ୍ବର ପ୍ଲାଟଫର୍ମ ନ ଯାଇ 2 ନମ୍ବର ପ୍ଲାଟଫର୍ମରେ ଅପେକ୍ଷା କରିଥିବା ସସ୍ମିତା ନାୟକ ନାମକ ଜଣେ ବୟସ୍କ ମହିଳା ଭୁଲରେ ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ରେ ଚଢ଼ି ଯାଇଥିଲେ। ତାପରେ ସେ ଟ୍ରେନ୍ଟି କୁଆଡ଼େ ଯାଉଛି ବୋଲି ପାଖରେ ବସିଥିବା ଲୋକଙ୍କୁ ପଚାରି ବୁଝିଥିଲେ। ଯେତେବେଳେ ସେ ଜାଣିବାକୁ ପାଇଥିଲେ ଟ୍ରେନ୍ଟି ବାଲେଶ୍ୱର ବଦଳରେ ଖୋର୍ଦ୍ଧା ରୋଡ ଅଭିମୁଖେ ଯାଉଛି, ଏହା ଜାଣି ସେ ଟ୍ରେନ୍ରୁ ସିଧା ଓହ୍ଲାଇ ପଡ଼ିଥିଲେ। ସେହି ସମୟରେ ଇଣ୍ଡୋର ଡ୍ୟୁଟିରେ କାର୍ଯ୍ୟ କରୁଥିବା କନେଷ୍ଟବଳ ପ୍ରତାପ ଗିରି ଶୀତ ଲାଗିବାରୁ ବାହାରେ ଖରାରେ ଛିଡ଼ା ହୋଇଥିଲେ। କିନ୍ତୁ ଟ୍ରେନ୍ରୁ ଖସି ପଡ଼ିଥିବା ମହିଳାଙ୍କୁ ଦେଖି ପାଖକୁ ଯାଇ ଉଦ୍ଧାର କରିଥିଲେ। ପରେ ମହିଳା ଜଣକୁ ପାଣି ପିଆଇଥିଲେ। ମହିଳାଙ୍କର ବିଶେଷ କିଛି କ୍ଷତି ହୋଇନଥିବା ବେଳେ ତାଙ୍କ ସମ୍ପର୍କୀୟକୁ ଖବର ଦେଇଥିଲେ। ଆଉ ସମ୍ପର୍କୀୟମାନେ ଆସିବା ପରେ ମହିଳାଙ୍କୁ ନେଇଯାଇଥିଲେ। କିନ୍ତୁ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଯେଉଁ ସାହସ ଦେଖାଇ ମହିଳାଙ୍କୁ ଉଦ୍ଧାର କରିଥିଲେ, ସେଥିପାଇଁ ସବୁ ମହଲରୁ କନେଷ୍ଟବଳଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ସେଦିନ ଆକ୍ଚୁଆଲି ମୋର ଇଣ୍ଡୋରରେ ଡ୍ୟୁଟି ଥିଲା ଥାନାରେ। ମୁଁ ଶୀତ ଦିନ ଯେହେତୁ ଟିକେ ପ୍ଲାଟଫର୍ମରେ ଠିଆ ହେଇଥିଲି, ଖରା ଟାଇମ୍ ଯେହେତୁ ଥିଲା। ଆମର ଫାଷ୍ଟ ପାସେଞ୍ଜର ଯେତେବେଳେ ଯାଉଥିଲା, ସେ ଲେଡ଼ି ଜଣେ ରଙ୍ଗରେ ଚଢ଼ି ଯାଇଥିଲେ ଟ୍ରେନ୍ରେ, ଯାହାଫଳରେ ସେ ବ୍ୟତିବ୍ୟସ୍ତତା ହେଇକି ଜଷ୍ଟ ଜମ୍ପିଂ କରିଦେଲେ ଟ୍ରେନ୍ରେ। ମୁଁ ସେଇ ଟାଇମ୍ରେ ଥିଲି। ଜଷ୍ଟ ମୋ ଦ୍ୱାରା ଯେତିକି ସକ୍ଷମ ହେଲା, ମୁଁ ଯାଇକି ତାଙ୍କୁ ରେସ୍କ୍ୟୁ କରିଥିଲି, ଯାହାଦ୍ୱାରା ମୋ ଦ୍ୱାରା। ତାପରେ ତାଙ୍କ ଭାଇ ଜଣେ ଆସିକି ପହଞ୍ଚିଥିଲେ। ଯାଉ ସେ ଭିତରେ ମୁଣ୍ଡଟା ଟିକେ ଫୁଲି ଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, ପାଣି ଫାଣି ଆଣିକି ଦେଇଥିଲି। ତାପରେ ସେ ଭିତରେ ତାଙ୍କ ଭାଇ ଆସିକି ତାଙ୍କୁ ଭାଇଙ୍କୁ ଟେକଅପ୍ ଚାର୍ଜ ଦିଆଯାଇଥିଲା।
ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।